ବିଧାୟକ କହିଛନ୍ତି, ମୁଁ ଯଦି ସର୍ବନିମ୍ନ 20,000 ଭୋଟର ନ ଜିତେ ମୁଁ ରାଜନୀତି ଛାଡ଼ିଦେବି। ମୁଁ ପାପା ଜେନା, ମୁଁ ଚ୍ୟାଲେଞ୍ଜ କରିକି କହୁଛି, ଏ ବିଧାୟକ ତମର ସତ୍ସାହସ ଅଛି, ଏଇଭଳି ସାଧାରଣ ସଭା କର, ମୁଁ ତମ ସାଙ୍ଗରେ ମଞ୍ଚରେ ଫେସ୍ ଟୁ ଫେସ୍ ହେବି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ଏ ବିଜୟ ସଂକଳ୍ପ ସମାବେଶରେ ସଭାରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ସଭାପତି ତଥା ଆମର ପ୍ରାର୍ଥୀ ମନମୋହନ ସାମଲ ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ନମସ୍କାର ଜଣାଉଛି, ଯୁବକ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏ ସରକାର ବଦଳିବା ଦରକାର। କାହିଁକି ବଦଳିବା ଦରକାର? ଏଠି ଓଡ଼ିଶାର ଖଣି ପ୍ରଭାକରଙ୍କ ସାଙ୍ଗରେ ମିଶିକି ତାମିଲ ଆମ ସମ୍ପତ୍ତିକି ବିକି ଦଉଛି, ସେଇଥିପାଇଁ ସରକାର ବଦଳିବା ଦରକାର। ଇଏ ବୀର ଓଡ଼ିଆ ଜାତି ତାମିଲର ଗୋଲାମ ସାଜୁଛନ୍ତି। କିଏ କହୁଛି ମୁଁ କ୍ରୀତଦାସ, କିଏ କହୁଛି ମୁଁ ଟ୍ରାଫିକ ବାଲା। କୌଣସି ଏମଏଲ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଉନାହାନ୍ତି। ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆମର ମା ମାନଙ୍କୁ ପାଣ୍ଡିଆନଙ୍କ ପାଦ ଧୁଆଉଛନ୍ତି, ସେଥିପାଇଁ ଏ ସରକାର ବଦଳିବା ଦରକାର। ବନ୍ଧୁଗଣ, ମୁଁ ଏ ବିଧାୟକଙ୍କ କଥା କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଖୁବ୍ କମ୍ ଦିନ ଭିତରେ ଦଳ ପରିବର୍ତ୍ତନ କରିଛି। ମୁଁ ବିଧାୟକଙ୍କୁ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଧାମରାରେ ସବୁଦିନ ଅଟକେଇ ଦେଇଛି। ମୋ ପଞ୍ଚାୟତକୁ ଏମିତି କୋଉ ଦିନ ନାହିଁ ମାନ୍ୟବର ବିଧାୟକ ଯାଇକି ଆମ ଲୋକଙ୍କ ଗୋଡ଼ ହାତ ଧରୁନାହାନ୍ତି, ଏମିତି କୋଉ ଦିନ ନାହିଁ। ଗୋଟେ ଆମ ପଞ୍ଚାୟତରେ ଗୋଟେ ସଭା କରିକି ବକ୍ତବ୍ୟ ଦେଇଥିଲେ। ମୁଁ ଆଜି ସେ ବକ୍ତବ୍ୟକୁ ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ କରୁଛି, ଆପଣମାନେ ସମସ୍ତେ ତାଙ୍କୁ ଜବାବ ମାଗିବେ। ବିଧାୟକ କହିଛନ୍ତି ମୁଁ ଯଦି ସର୍ବନିମ୍ନ 20,000 ଭୋଟର ନ ଜିତେ ମୁଁ ରାଜନୀତି ଛାଡ଼ିଦେବି। ମୁଁ ପାପା ଜେନା, ମୁଁ ଚ୍ୟାଲେଞ୍ଜ କରିକି କହୁଛି, ଏ ବିଧାୟକ ତମର ସତ୍ସାହସ ଅଛି, ଏଇଭଳି ସାଧାରଣ ସଭା କର, ମୁଁ ତମ ସାଙ୍ଗରେ ମଞ୍ଚରେ ଫେସ୍ ଟୁ ଫେସ୍ ହେବି। ତମେ କହିବ ତମେ 20,000 ଭୋଟରେ ନ ଜିତିଲେ ରାଜନୀତି ଛାଡ଼ିଦେବ। ମୁଁ ପାପା ଜେନା କାଲା ଜେନାର ଦାୟିତ୍ୱ ଚ୍ୟାଲେଞ୍ଜ କରିକି କହୁଛି, ତମେ ଯଦି 20 ଖଣ୍ଡ ଭୋଟରେ ଜିତିଦେବ ମୁଁ ଧାମରା ଛାଡ଼ିଦେବି। ପରିବର୍ତ୍ତନ ହବ, ଚାନ୍ଦବାଲି ପରିବର୍ତ୍ତନ ହବ, ଓଡ଼ିଶା ପରିବର୍ତ୍ତନ ହବ। ଆମେ ସରକାର ଗଢ଼ିବା, ଆମେ ବିଜୟ ଉତ୍ସବ ପାଳନ କରିବା, ବହୁତ ଧୁମଧାମରେ ଏଠି ପାଳନ କରିବା। ମୁଁ ସମସ୍ତଙ୍କୁ ସମୟର ସ୍ୱଳ୍ପତା ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଇଏ ଭ୍ରଷ୍ଟ ବିଧାୟକ, ଇଏ ଭ୍ରଷ୍ଟ ସରକାର ବଦଳିବା ଦରକାର। ଯୋଡ଼ା ପଦ୍ମ ଫୁଲରେ 1 ତାରିଖ ଦିନ ମନମୋହନ ସାମଲଙ୍କୁ, ଅଭି ଭାଇଙ୍କୁ ଜଣକୁ ବିଧାୟକ ପ୍ରାର୍ଥୀ ଭାବରେ ବିଧାନସଭାକୁ ପଠାଇବା, ମୁଖ୍ୟମନ୍ତ୍ରୀ କରାଇବା, ଆଉ ଜଣକୁ ନରେନ୍ଦ୍ର ମୋଦିଙ୍କ ସରକାରରେ ସହଯୋଗ କରି ଅଭି ଭାଇଙ୍କୁ ପଦ୍ମ ଫୁଲ ଚିହ୍ନରେ ସମସ୍ତେ ଭୋଟ ଦେବା ପାଇଁ ମୁଁ ନିବେଦନ କରି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ବିରାମ ଦେଉଛି।